ହାଏ ଫ୍ରେଣ୍ଡସ୍, ତ ଆମେ ଆସିଥିଲୁ ଘଣ୍ଟେଶ୍ୱରୀ ମନ୍ଦିର। ତ ଏଠିକାର ଭ୍ୟୁ କେମିତି ଦେଖିଲେ? ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଆଗକୁ ବହୁତ ଆଗକୁ ନେଇଯିବେ। ତ ଆପଣମାନଙ୍କ ସହଯୋଗ ରହିଲେ ତ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଛାଡ଼ିବି। ତ ଦେଖେଇଲି ଯେମିତି, ଆଉ ଆଗକୁ ଆମେ ତ ଆସିଛୁ ଟୁର୍ରେ 9 ଦିନ ପାଇଁ। ତ ଆଗକୁ ଆଉ କ'ଣ କ'ଣ ଦେଖିବା, ଦେଖେଇବି ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରଖୁଛି। ବାଏ ବାଏ, ନମସ୍କାର। ଆଉ ଜିତୁ ୟୁଟ୍ୟୁବ୍ ବ୍ଲଗ୍କୁ, ଜିତୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିଦେବେ ସମସ୍ତଙ୍କୁ। ରଖୁଛି, ବାଏ ବାଏ।
ଫୁଟା ଦେଖିଲେ ଭେଜିଦେଲେ ତ।
ସାଙ୍ଗମାନେ, ଦେଖନ୍ତୁ, ଆମର ମାନେ ସମସ୍ତେ ଆସିଛନ୍ତି ଏଠି। ସମସ୍ତେ ମାନେ ଗ୍ରୁପ୍ ହେଇକିନା ଆସିଛୁ ବସ୍ରେ, ସମସ୍ତେ ଆସିଛନ୍ତି। ଘଣ୍ଟେଶ୍ୱରର କାମ ବି ଚାଲିଛି। ମାନେ ଦେଖନ୍ତୁ, ପାଣି ପାଖରେ ମାନେ ଝରଣା, ଝରଣା ପାଖରେ ମନ୍ଦିର। ତ ଏଠି କାମ ବି ଚାଲିଛି, ମାନେ କେନାଲ କାମ ଚାଲିଛି, କେନାଲ ବନା ହେଉଛି। ଦେଖିପାରୁଥିବେ କେମିତିକା ମାନେ ପୁରା ମସ୍ତ ଲାଗୁଛି ଏଠି। ମତେ ତ ଲାଗୁଛି ରହିଯିବା ପାଇଁ ପୁରା। ଦେଖନ୍ତୁ, ଆଉ ଏଠିକା ମାଙ୍କଡ଼ ବି ଦେଖନ୍ତୁ କେମିତି ପୁରା ପାଖରେ ଆସିକି ବସିଛି ତାଙ୍କର। ମାନେ ମାଙ୍କଡ଼ ହରକତ ନାହିଁ, ମାନେ ୟାଙ୍କର ଆର ପିଲା ହବାର ଅଛି, ସେଥିପାଇଁ ବେଶୀ ହରକତ କରୁନି, ଧୀରେ ଆରାମସେ ବସୁଛି। ଆଉ ଛୋଟ ଛୋଟ ମାଙ୍କଡ଼ ଗୁଡ଼ା ଦେଖିବେ, ଭିଡ଼ିଓ ହେଇକିନା ଅଛି, ଆଗକୁ ଦେଖିବେ। ତ ପୁରା ଆସିକି ହାତରୁ ନେଇକିନା ଖାଇଯିବ ସେ। ମାନେ ଦେଲେ ହାତରୁ ନେଇ, ମାନେ ବେଶୀ ବଦମାସି ନାହିଁ। ଯେମିତି ପାତି ମାଙ୍କଡ଼ ବେଶୀ ବଦମାସି କରନ୍ତି, ସେମାନେ ହାତରୁ ଛଡ଼େଇକିନା ନେଇଯିବେ, ସେମିତି ନାହିଁ ୟାଙ୍କର। ତାଙ୍କୁ ଦେଲେ ଯାଇକି ମାନେ ଖାଆନ୍ତି, ନହେଲେ ନିଅନ୍ତିନି ଏମାନେ ଛଡ଼େଇକିନା। ଦେଖନ୍ତୁ ଏଠିକାର ନଜାରା କେମିତି ରହିଛି, ପୁରା ଉପରୁ ପୁରା ଛାଇ ଛାଇ ମସ୍ତ। ଆଉ ଏଠି ଦେଖନ୍ତୁ, ତିନି ଜଣ ମାଙ୍କଡ଼ ବସିକି ତାଙ୍କର ଉକୁଣି ବଛା ବଛି ଚାଲିଛି ଯାଉଛି। ସେ କହୁଛି ମାନେ, ତୁ କେତେ ଦିନ ହେଲା ଗାଧେଇନୁ ବେ, ତୁ ବହୁତ ମଇଳା ଦେଖାଗଲୁନି, ତ ଟିକେ ସାବୁନ ଫାବୁନ ଲଗେଇକି ଗାଧ, ଉକୁଣି ଫୁକୁଣି ହେଇଗଲୁନି, ଉକୁଣି ମାରା ଟିକେ ଦେ। କ'ଣ ଭାବୁଛୁ, କ'ଣ କରୁଛୁ ତୁ ଦେହଟାକୁ ଜାଣିପାରୁଛୁ ତ କେମିତି ଦେଖାଯାଉଛୁ ତୁ? ଆଉ ଜଣେ ଉକୁଣି ବାଛିବାରେ ବ୍ୟସ୍ତ। ସେ କହୁଛି, କେତେ ଉକୁଣି ଖାଇଲାଣି ଲୋ ମା ଲୋ, ତୁ ମରିବୁ ନା ବଞ୍ଚିବୁ, ଏମିତି କହୁଛି ସିଏ। ତାଙ୍କର ଭିତରର କଥା। ଆଉ ଦେଖନ୍ତୁ ଏଠି ମାନେ ଘଣ୍ଟେଶ୍ୱରୀ ମା କେମିତି ବସିଛନ୍ତି।
ଜୟ ଶ୍ରୀରାମ।
ତାର ପିଲା ହବ, ତାରି ପିଲା ହବ, ପେଟ ବାହାରି।
ଦେଖନ୍ତୁ ମାନେ ହାତରୁ ନେଇକିନା ଖାଉଛି ବସିକିନା।
କଣ ହେଲା, ଖାଉଛୁ?
ଶୁଆ ମାଙ୍କଡ଼ ଗୁଡ଼ା ଦେଖିପାରୁଥିବେ କେମିତି ନେଇକି ଖାଉଛନ୍ତି ସେମାନେ।
ଜୟ ଶ୍ରୀରାମ।
ପୁରା ଆସିକିନା ପୁରା ପାଖରେ ବସିକି ଖାଉଛନ୍ତି ସେମାନେ। ଦେଖନ୍ତୁ, ପୁରା ମଣିଷ ମାନଙ୍କ ପାଖରେ ବସନ୍ତି। ଆମେ ଆମ ମାନେ ବାଲେଶ୍ୱର ସାଇଡ଼ରେ ହେଲେ ମଣିଷକୁ ଜାମ୍ପୁଡ଼ିକି ବାଡ଼େଇକି କାମୁଡ଼ିକି ସଇଲାସ କରିଦେବେ ସେମାନେ।
ମତେ ଦେ, ମୁଁ ଖସି ଦଉଛି, ଦେ, ଖସି ଦେମି, ଦେ ଦେ, ମୁଁ ଖସି ଦିଏ, ଦେ।
ଆଉ ଏଠି ଘଣ୍ଟେଶ୍ୱରୀର ମାଙ୍କଡ଼ ପୁରା ଶାନ୍ତ ଶିଷ୍ଟ।
ନା।
ଆଇଲା ଆଇଲା ଆଇଲା।
ର ର ର ର।
ସିଏ ନେଇ ପଳେଇଲା, ସିଏ ନେଇ ପଳେଇଲା, କହିଲା ଯଦି ପଡେଇ ଯା ବାକି ରଖିବେନି।
ହଁ, ବଡ ଦନ୍ତା ହେଇଛି ବେ, କାମୁଡି ଦବ।
ଇଏ ଆସିଗଲା, ମେନ୍ ଗୁରୁ ଆସିଗଲା। ଆଉ ଗୋଟେ ଆଇଲାନି, ମେନ୍ ଗୁରୁ ଆଇଲାନି।
ଉଠା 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 ଉଠା।
ନା, ଚକୋଲେଟ ଖାଇ।
ସେରକ ନାଗିନି, ସେରକ ନାଗିନେ ପିଟି ଦବ।
ନା ବୁଢୀ।
କୁକୁର
ରବି। ଏଇ ଗୁରୁ।
ଯାହା ଦେଖୁଛୁ ଦେଖ।
ସଦ ଦିଆହଉନି।
ଚାକୁ।
ତାକୁ ହିଁ ଦିଅ, ତାକୁ ଦିଅ ମାଉସୀ, ତାକୁ ହିଁ ଦିଅ।
ମାଡ଼, ତୁ ଏଠି ବଇଛୁ।
ହଁ, ସେ ଛୋଟାଟାକୁ ଦେ ସେ।
ସର୍କେସ ହଉଛି।
ଘଣ୍ଟି କାନ୍ଦି ହେଇଛି ୟା ଘର ଭିତରେ ସବୁ ପୁରା।
ନା, ପଳେ।
ପାଣି ପିଇବ ଉପରେ।
ତାର ବି ପାଣି ଏଇଠି ପୁରୀ ଆଣେ, ଏଇଠି ପୁରୀ ଆଣେ, ପୁରୀ ଆଣେ।
ସବୁ ଜଙ୍କ ଛାଡ଼ିଯିବ, ବସିରେ ଜଙ୍କ ଛାଡ଼ିଯିବ।
ରାତି ପାଇଁ।
ଆଉ ରାତି ସାରା ଚାଲିବ ଗାଡି।
ଆଉ ଘର କଥା ରହିଲେ ଏଇ ଯେ 3ଟା ବେଳେ ଖାଉଛନ୍ତି, ଯଦି ହେଇଥିବ 12ଟାରୁ ବାହାରି ହେଇଥିବ ତାହେଲେ ମାକୁ ଗାଣି।
ରାତି ଖଣ୍ଡେ ଶୋଇ, ରାତି ଖଣ୍ଡେ ଶୋଇ।
ରଖିଥା।
ଏ ବାଟେ ଆସ, ଏ ବାଟେ ଆସ, ଏଥର ଏ ବାଟେ ଆସ। ହଁ, ତାହେଲେ ଭଲ ରାସ୍ତା।
ଆସ ଆସ, ଏଇଟା ପଳେଇଗଲ। ଅଛି, ରାସ୍ତା ଅଛି ଯିବା ପାଇଁ ଅଛି।
ଏଇ ମୁଁ ପୁରା ଛୁଆ ଛୁଆ ଟିକେ ଦିଅ ତ।
ସିଏ ବୁଢା ହେଇଗଲାଣି ଆଉ।
ମୁଁ ଭାଇ ଛୁଆ।
ହଉ ଚାଲ।
ଚଲାଅ ପଛଆଡୁ ପଛଆଡୁ ଚଲାଅ।
ଏଇଠି ଟିକେ ଚଢିଦିଅ ତାହେଲେ ହେଇଯିବ, ଆଉ ଚଢତେ ହେବନି କଣ।
ଟିକେ କହି କହି କେତେ ଚଢିଲି। ମାରିଦେଲେ ଅଜା ଅତ୍ୟାଚାର। ଇଏ କେତେ ରାସ୍ତା ନା?
ନାଳ ଭିତରେ ଭିତରେ ଯିବ।
ଚାଲ ଚାଲ, ସବୁ ତେଲ ମାରା ହବ।
ଓହୋ, ଗୋଡ଼ ପୁରା ଖସିଗଲି।
ନାଳି ଭିତରେ ଚାଲନି।
ନାଳି ଭିତରେ ଚାଲିବି? ନାଳି ଭିତରେ ପାଣି ଥିଲେ ସିନା।
ସେଇଠି ଚାଲୁନ, ପାଣି ଅଛି ନା।
ସେଇନ।
ତଳକୁ ଚାଲ।
ଆଉ ବଞ୍ଚିକି ଆଇବିନି ମୁଁ। ବା ତୁମେ ସୂର୍ଯ୍ୟ ତାହେଲେ ଭିଡ଼ିଓ କରନି ଏଠି।
ଫାଇନାଲି ଆମେ ଆସିଥିଲୁ
କୁଆଡେ?
ଘଣ୍ଟେଶ୍ୱରୀ।
ହଉ।
ତ ଦେଖିପାରୁଥିବେ, ଆମେ ଆସିଥିଲୁ ସେ ରାସ୍ତାରେ।
ତାପରେ ଯାଉଛୁ ଏ ରାସ୍ତାରେ।
ହଉ, ଯାଉଛୁ, ଏପଟେ ଯାଉଛୁ।
ଏପଟେ ଯାଉଛୁ।
ଆଉ ଆସିଲା ବେଳେ ଭିଡ଼ିଓ କରିବାରେ କିଛି ମାନେ ଇଏ ନଥିଲା, ଅଡ଼ୁଆ ହେଇଥିଲା ଆଉ।
ସୁବିଧା ହେଲା। ଏବେ ସୁବିଧା ହେଇଗଲା।
ଏବେ ଟିକେ ବୁଲି ବୁଲାକି ଆସିଲୁ, ତ ଭିଡ଼ିଓ କଲୁ। ତ ଯିବା ରାସ୍ତାରେ ଆମେ ଦେଖିଦେଉଛୁ କେମିତିକା କ'ଣ ଆସିବା ପାଇଁ ପଡ଼େ ଏଠିକୁ ଆଉ।
ହଉ, ଆଉ ଆପଣ ଯାହା କହୁଛନ୍ତି ଆମେ ଆପଣଙ୍କ କଥା ରଖିବୁ।
ପୁରା କେତେ ଉପରେ।
ଆସିବା ପାଇଁ ବହୁତ ଚେଷ୍ଟା।
ଗୋଟେ ଦେଖନ୍ତୁ, ମାନେ ପୁରା ପାଣି ପାଖରେ କେମିତିକା, ପୁରା ପାଣି ପାଖେ ପାଖେ ରାସ୍ତା।
ମାନେ କେତେ ଉପରେ ରାସ୍ତା ବନା ହେଇଛି ପୋଲ।
ପାଣି ବି ବହୁତ ଗଭୀର। ଦେଖନ୍ତୁ ଆର ପଟେ କେମିତି ମାନେ
ମାନେ
ଆର ସାଇଡରେ କେତେ ତଳେ ଆଉ ଏଠି କେତେ ପାଣି ଦେଖନ୍ତୁ।
ଏଠି ପାଣି, ଆର ପଟେ ଯେମିତି ହୀରାକୁଦ ଡ୍ୟାମ୍, ଏଇଟା ସେମିତିକା। ଏପଟେ ପାଣି, ଆର ପଟ ଖାଲି ଅଛି, ଖାଲି କମ୍ କମ୍ ପାଣି ଅଛି ଆଉ। ପାହାଡ଼ କଡ଼େ କଡ଼େ ରାସ୍ତା ଦେଖନ୍ତୁ କେମିତିକା, ଉପରୁ ପଥର ପଡ଼ିଲେ ରାସ୍ତା ବନ୍ଦ। ଦେଖନ୍ତୁ ପୁରା କେମିତି ପାହାଡ଼ କଡ଼େ କଡ଼େ ରାସ୍ତା ବନା ହେଇଛି। ତ ଯେତିକି ଚାଲିବା ପାଇଁ ଡର ଲାଗୁଛି, ସେତିକି ଖୁସି ବି ଲାଗୁଛି। ଦେଖନ୍ତୁ, ଏଠି ଆହୁରି ପାଣି, ପ୍ରବଳ ପାଣି। ମୁଁ ତ ଆଗରେ ଅଛି, ଆମ ପଛରେ କେତେ ଲୋକ ଅଛନ୍ତି ଆରେ। କ'ଣ ଲେଖା ହେଇଛି ସେଠି? ଶିବ ଡ୍ୟାମ୍।
ଦେଖନ୍ତୁ, ଏଠି ଏଇ ଦଳ ଗୁଡ଼ା ସଫା କରାଯାଏ। ତ ଦେଖନ୍ତୁ, ପାଣି ଉପରେ ଉପରେ ପୋଲ କରାହେଇଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏଠି ମାନେ ଆଉ ଯିଏ ପଡ଼ିବ ମାନେ ଏଠି ଆଉ ଦେଖା ମିଳିବନି କାରି ନା। ଏଠି ଯିଏ ପଡ଼ିବ ଆଉ ମିଳିବନି,
ସମସ୍ତଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିକିନା ଛାଡ଼ିବି।
ପତା ସତା ମିଳିବନି।
ରଖୁଛି, ବାଏ ବାଏ।
ପୁରା ପାଣିରେ ଭର୍ତ୍ତି, ଦଳ ଭର୍ତ୍ତି। ଆଉ ଦେଖନ୍ତୁ, ଏଠିକାର କାମ ଚାଲିଛି। ଏମିତି ଏଠି କାମ ଚାଲିଛି। ଆଉ ଯିବା ରାସ୍ତାରେ ଏଇଟା ଯାଇଥିଲୁ, ଆସିଲୁ ଆମେ ସେପଟେ। ଦେଖନ୍ତୁ, ଆସୁଛନ୍ତି ସମସ୍ତେ। ଏପଟେ ଦେଖିପାରୁଛନ୍ତି, ଏଠି ପାଣି କେତେ ଅଛି। ଏଠି ପଟେ ଗହୀ ଖାଲ ଘାଇ। ଏ ଦେଖନ୍ତୁ, ଏଠି ଇଆଡ଼େ କାମ ଚାଲିଛି। ଦଳ ଛଣାଛଣି ହୁଏ ମେସିନରେ। ଏଠି ତାଙ୍କର କ'ଣ କାମ କରନ୍ତି, ଇଲେକ୍ଟ୍ରିକ୍ କାମ ହୁଏ। ଯେମିତିକି ହୀରାକୁଦ ଡ୍ୟାମରେ ଯେମିତି ହୁଏ, ଏଠି ବି ସେମିତି ହେଉଛି। ତ ଦେଖିପାରୁଥିବେ କେମିତିକା ଏଠିକାର ଭିଉ କେମିତିକା ଅଛି, ପୁରା ତାଜା ତାଜା। ଏବେ ସନରାଇଜ ସବାରେ ବସିଛି।